କରୋନା ମହାମାରୀ ଏନ୍ତା ହିସାବରେ ବଢ଼ି ଚାଲିছে ଯେ ଲୋକମାନଙ୍କର ମନ ଭିତରେ ଗୋଟେ ଡର ରହିଯାଇଛେ। ସେଟା ଭ୍ୟାକ୍ସିନ୍କେ ନେଇକିରି ହଉ କି ଛୁଆମାନଙ୍କର ଲାଗି ମାର୍ ପ୍ରତି ହଉ କି ମା ମାନଙ୍କର ଲାଗି ଛୁଆମାନଙ୍କର ପ୍ରତି ହଉ, ସମସ୍ତଙ୍କର ଲାଗି ଗୋଟେ ଡର ରହିଛେ। ତ କେନ୍ତା କାଣା ହିସାବରେ ସେମାନଙ୍କର ଲାଗି ଯେନ୍ ଡର ରହିଛେ ଆଉ ଯେନ୍ ଗୋଟେ ଗୋଟେ ମିଛ ଅଫବାହ ଯେନ୍ ଫେଲୁଛେ, ସେ ସବୁ ଜିନିଷ ଉପରେ ଆଜିକା ଆମେ ଆଲୋଚନା କର୍ମା ଆମ ଡକ୍ଟର ବେଣୁଧର ପାଣ୍ଡେ ସାର୍ଙ୍କର ସାଙ୍ଗେ, ଯାହା ଯିଏକି ଡକ୍ଟରର ସାଙ୍ଗେ ସାଙ୍ଗେ ତାଙ୍କର ସାହିତ୍ୟ ପ୍ରତି ବି ରୁଚି ରହିଛେ। ତ ଆମେ ଆଜିକା ତାଙ୍କର ସାଙ୍ଗେ ଡିସ୍କସନ୍ କର୍ମା ଯେ କେନ୍ତା ହିସାବରେ ଭ୍ୟାକ୍ସିନ୍ ନେଲେ କେନ୍ କେନ୍ ଲୋକମାନେ ଭ୍ୟାକ୍ସିନ୍ ନେଇପାରିବେ, କେନ୍ତା କେନ୍ତା ହିସାବରେ ସେମାନେ କେୟାର କରାଯାଉଛେ ସେମାନଙ୍କୁ, ସେ ବାବଦରେ ଆଜିକା କଥା ଲାଗମା ଆଜିର ଏପିସୋଡ଼ନେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ମୋର୍ ନାଁ ହଉଛେ ଡକ୍ଟର ବେଣୁଧର ପାଣ୍ଡେ। ମୁଇଁ ଭୀମସାର ବୁର୍ଲାରେ ଆସୋସିଏଟ୍ ପ୍ରଫେସର ଅଛେଁ ଆଉ ସେନର୍ ସ୍ପୋକ୍ସ ପର୍ସନ୍ ବି ଅଛେଁ, ମିଡ଼ିଆ ପ୍ରଭାରୀ। ଆଉ ମୁଇଁ ବଲାଙ୍ଗୀର ଯେହେତୁ ମୋର୍ ମାଟି ମା ଏ, ବଲାଙ୍ଗୀରରୁ ଆଗରୁ ମୁଇଁ ଚାକିରି କରୁଥିଲି। ଆର୍ ଇନେ କିଛି ପେସେଣ୍ଟ ଥିଲେ, ପେସେଣ୍ଟ ସବୁବେଲେ ବଲାଙ୍ଗୀରରେ ମୁଇଁ ଦେଖୁଥିଲି। ଆଉ ହପ୍ତାକ ଥରେ ଲେଖାନ୍ ଆସିକରି ଇନେ ମୁଇଁ ମୋର୍ ରୋଗୀ ସେବା ଯୋଗେଇ ଦଉଛେଁ। ନିଜର ଚିହ୍ନାର ଜନାର ଲୋକ, ନିଜର ପୁରୁଣା ପେସେଣ୍ଟମାନଙ୍କୁ ଦେଖିକରି ମୁଇଁ ଇନେ ଚିକିତ୍ସା ବି ଜାରି ରଖିଛେଁ।
ଆଚ୍ଛା ସାର୍, ଯେନ୍ କରୋନା ମହାମାରୀ ଯେନ୍ ଏନ୍ତା ହିସାବରେ ବ୍ୟାପି ଚାଲିଛି ଯେ ସବକର ଚିନ୍ତାର କାରଣ ହେଇଛି, ତ ଏବେ ଗୋଟେ ଅଫବାହ ଆସିଛି ଯେ ଲେଡିଜ୍ ମାନେ, ଯେନ୍ମାନେ ଝିଅମାନେ ମେନଷ୍ଟ୍ରୁଏସନ୍ ଯଦି ହେଇଥିବେ ତ ତାର 5 ଦିନ ଆଗରୁ କି 5 ଦିନ ପରେ ଭ୍ୟାକ୍ସିନ୍ ନାଇଁ ନେଇପାରନ୍ ବୋଲିକରି ଅଫବାହ ଚାଲିଛି, ସେଟା କେତେ ଦୂର ସତ?
ନାଇଁ, ଭ୍ୟାକ୍ସିନ୍ ନେବାରେ ମେନ୍ଷ୍ଟ୍ରୁଏସନ୍ର କିଛି ମାନେ ପ୍ରୋବ୍ଲେମ୍ ନାଇଁ ନୁହେଁ। ଆଉ ମେନ୍ଷ୍ଟ୍ରୁଏସନ୍ ହେଇଥିଲା ଟାଇମ୍ରେ ବି ଭ୍ୟାକ୍ସିନ୍ ନେଇପାରିବେ, ତାର ଆଗରୁ ବି ନେଇପାରିବେ, ତାର ପରେ ବି ନେଇପାରିବେ। ଏତାର କିଛି ସମ୍ପର୍କ ନାଇଁ ନୁହେଁ।
ଆଚ୍ଛା, ଯେନ୍ମାନେ ଫିଡିଂ ମା ମାନେ, ଯେନ୍ମାନେ ଛୁଆଙ୍କୁ କ୍ଷୀର ଦଉଛନ୍, ସେମାନେ ଏବେ ଚିନ୍ତାର ବିଷୟ ହେଇଛି ତାଙ୍କର ଲାଗି ଯେ ସେମାନେ ଭାବୁଛନ୍ ଯଦି ଆମକେ କରୋନା ହେଇଥିବ, ଆମେ ତ ଜାଣି ନାଇପାରୁ, ତ କେତେବେଳେ ଯଦି ଆମେ ଛୁଆକେ ଫିଡିଂ କରଉଛୁ ତ କିଛି ଅସୁବିଧା ଆମ ଛୁଆ ଲାଗି କି ଆମର ଲାଗି କିଛି ପ୍ରଭାବ ପଡ଼ବା କି?
ନାଇଁ, ଦେଖୁନ୍, ଏଇଟା ଗୋଟେ କଡ଼ା କ୍ୱେଶ୍ଚନ୍ ହେ। ମାନେ ଦେଖୁନ୍, ଆମର ଦେଶରେ ଏନ୍ତା ବି ହଉଛି ଇହାଚିନି ଯେ ପ୍ରେଗନେନ୍ସି ଅଛନ୍, ହଠାତ୍ ଡେଲିଭରି ଟାଇମ୍ରେ ଆମେ ଦେଖିଲା ବେଲେ ତାଙ୍କର ତାନେ କରୋନା ପଜିଟିଭ୍ ବାହାରୁଛି। ବେଲେ ସେମାନେ ଡେଲିଭରି ହେଉଛି ତାଙ୍କର, ଆଇଦର ନର୍ମାଲ ଡେଲିଭରି ହେଉଛି କରୋନା ୱାର୍ଡ଼ରେ କିମ୍ବା ତାଙ୍କର ଅପରେସନ୍ ହେଉଛି। ମାନେ ଏତ୍କି ବି କରୋନା ପଜିଟିଭ୍ ଥିଲାବେଲେ ବି ଆମେ ଛୁଆମାନଙ୍କୁ ବ୍ରେଷ୍ଟ ଫିଡ଼ିଂ କରାବାର୍ ଲାଗି କହୁଛୁ। କାଁ କରି ବ୍ରେଷ୍ଟ ଫିଡ଼ିଂର ଏତ୍କିଟେ ଲାଭ ଆଏ, ମା ଛୁଆକେ ତାର ପାଖେ ରଖବା ଆର୍ ରେଗୁଲାରଲି ବ୍ରେଷ୍ଟ ଫିଡ଼ିଂ କରବା। ବ୍ରେଷ୍ଟ ଫିଡ଼ିଂର ଏତ୍କିଟେ ଲାଭ ଯେ ଆମେ ତାହାକେ ମାନେ ହରାବାର୍ ଲାଗି ନାଇଁ ଚାହବାର୍। ତାନେ ଛୁଆ ଜନ୍ମ ହୁନ୍ ସାର୍ ବ୍ରେଷ୍ଟ ଫିଡ଼ିଂର ଲାଭ ସେ ପାଇବାର କଥା। ଆର୍ ଇଟା ବି ଦେଖାଯାଇଛି ଯେ ପ୍ରାୟ ନ୍ୟୁବର୍ନ ଛୁଆମାନଙ୍କର ଇମ୍ୟୁନିଟି ବହୁତ ଷ୍ଟ୍ରଙ୍ଗ ଆଏ। ବୋଇଲେ ଯଦି ମାକେ କରୋନା ହେଇଥିବା ଆର୍ ଛୁଆ ମା ପାଖେ ବି ରହିଲା ବୋଇଲେ ତାଙ୍କୁ କରୋନା ନାଇଁ ହେବାରେ। ଆର୍ ବହୁତ କ୍ଷେତ୍ରରେ ଦେଖାଯାଏ, ଧରୁନ୍ 3 ମାସର ଛୁଆ କି 4 ମାସର ଛୁଆ ବ୍ରେଷ୍ଟ ଫିଡ଼ିଂ କରୁଛେ, ହଠାତ୍ ମା ପଜିଟିଭ୍ ହେଲା ବୋଇଲେ ବି ସେ ଆମେ ଛୁଆକେ କହୁଛୁ ମା ପାଖେ ରହିବାର୍ ଲାଗି ଆର୍ ବ୍ରେଷ୍ଟ ଫିଡ଼ିଂ କରାବାର୍ ଲାଗି ତାନେ। ଆର୍ ଭେରି ରେୟାରଲି ଛୁଆମାନଙ୍କର ବି ପଜିଟିଭ୍ ବାହାରୁଛେ। 3 ମାସିଆ ଛୁଆ, 4 ମାସିଆ ଛୁଆ, 6 ମାସିଆ ଛୁଆ ପଜିଟିଭ୍ ବାହାରୁଛେ, କିନ୍ତୁ ସେଟା ଏତ୍କି ମାଇଲ୍ଡ ସିମ୍ପଟମ୍ସ ଆଏ ଯେ ଛୁଆମାନଙ୍କର ଇମ୍ୟୁନିଟି ଏତ୍କି ଷ୍ଟ୍ରଙ୍ଗ ଆଏ ଯେ ସେଟା କିଛି ଜଣା ନାଇଁ ପଡ଼ବାର୍।
ତ ଆପଣ କହିବାର ହିସାବରେ ମାନେ ଯେହେତୁ ସେମାନେ ଫିଡିଂ କରୁଛନ୍ ତ ସେ କ୍ଷୀର ଲାଗି ବୋଲିକରି ତାଙ୍କର ଇମ୍ୟୁନିଟି ପାୱାର ବେଶୀ ଟିକେ ଷ୍ଟ୍ରଙ୍ଗ ରହୁଛି।
ଏକ୍ଜାକ୍ଟଲି।
ଆଚ୍ଛା ସାର୍, ଆଉ ଗୋଟେ କ୍ୱେଶ୍ଚିନ୍ କରବାର ଲାଗି ଚାହିଁବି ଯେ ବହୁତ ଅଛନ୍ ହଜବେଣ୍ଡ ୱାଇଫ୍ ଯେନ୍ମାନେ କି ବେବି ପ୍ଲାନିଂ ହିସାବରେ କରାଯାଏସି, ତ ସେମାନେ ଏବେକା ଏ ସିଚୁଏସନରେ ବେବି ପ୍ଲାନିଂ କରବାର କଥା କି ନାଇଁ?
ଆମର ଏଇ ବାବଦରେ ଦୁଇ ପ୍ରକାର ଷ୍ଟଡି ଅଛି। ପହଲା ହେଲା ଆମେ କିଛି ଲୋକ ଅଛନ୍ ଯେନ୍ମାନେ ଇନଫର୍ଟିଲିଟି ଅଛନ୍, ସେମାନେ କରୋନା ପାଣ୍ଡେମିକ୍ ଆଗରୁ ସେମାନେ ଗର୍ଭ ଚେଷ୍ଟା କରୁଥିଲେ, ବହୁତ ଦିନ ଯାକ ନାଇଁ ହଉଥାଏ। କିନ୍ତୁ ଫାଷ୍ଟ ପାଣ୍ଡେମିକ୍ ବେଲେ ଦେଖାଗଲା ଯେ ସେଇ ଯେନ୍ କପୁଲ ମାନେ ଥିଲେ, ଇନଫର୍ଟିଲିଟି କପୁଲ ମାନେ ଥିଲେ, ବହୁତ ଲୋକ ସେଥିରୁ କନସିଭ୍ କରିଗଲେ। ତାର କାରଣ ହେଲା ଯେ ୱାଇଫ୍ ହଜବେଣ୍ଡ ଯେହେତୁ ଲକଡାଉନ୍ ହେଲା, ବହୁତ ପ୍ରଚୁର ସମୟ ପାଇଲେ ସେମାନେ ସାଙ୍ଗେ ମିଶିକରି ରହିବାର୍ ଲାଗି। ଆଉ ତଦ୍ୱାରା ତାନେ କାଣା ହେଲା, ତାଙ୍କର ଗର୍ଭଧାରଣ ବି ହେଲା ସମସ୍ତଙ୍କର। ଆଉ ସେ ଯେନ୍ ଗର୍ଭ ହେଲା, ଆମେ କାହାକେ ବି ପାଣ୍ଡେମିକ୍ ଲାଗି ବୋଲିକରି ଆମେ ଏବର୍ସନ୍ କରବାର୍ ଲାଗି ଏକ୍ଜାକ୍ଟ ତାନେ Indian Medical Council, Indian Penal Code ନାଇଁ କହିବାର୍ ତେନ୍। ଇଭିନ୍ ଏନ୍ତା ବି ହେଇଛେ, ଲୋକମାନେ କନସିଭ୍ କରିଛନ୍, ପ୍ରେଗନେନ୍ସି ରହିଛେ, ପ୍ରେଗନେନ୍ସି ପରେ ବି କରୋନା ପଜିଟିଭ୍ ଅଛେ ଏବଂ ଇଭିନ୍ ଇହାଦିନ ଆଇଲାନ ସେଇ ଛୁଆମାନେ ଭଲ ଭଲ ଛୁଆମାନେ ଯେ ଫାଷ୍ଟ ପେଣ୍ଡେମିକ୍ରେ ଯେନ୍ମାନେ କରୋନା ପଜିଟିଭ୍ ଥିଲେ ଆଉ ପ୍ରେଗନେନ୍ସି ଥିଲା, ଏବେ ଦେଖାଯାଇଛି ସେମାନେ ଏକଦମ କିଛି ଛୁଆର କିଛି ମା ଛୁଆମାନଙ୍କର ଉପରେ କିମ୍ବା ତାର ମାଆର ହେଲ୍ଥ ଉପରେ କିଛି ପ୍ରଭାବ ପଡ଼ୁଥିଲା, କିନ୍ତୁ ନ୍ୟୁବର୍ନ ଛୁଆମାନଙ୍କର ଉପରେ କିଛି ପ୍ରଭାବ ନାଇଁ ପଡ଼ିବା।
ମାନେ ଆପଣ କହିବା ହିସାବରେ ଯଦି ବେବି ପ୍ଲାନିଂ କରାଯାଉଛି କି କୌଣସି ମହିଳା ଯଦି ସେମାନେ ପ୍ରେଗନେଣ୍ଟ ଅଛନ୍ ତ ତାଙ୍କର କିଛି ଅସୁବିଧା ନାହିଁ?
ନାଇଁ, ଦେଖୁନ୍, ରେଗୁଲାର ଜଣେ ଯଦି ତା କନସେପସନ୍ର ପ୍ରୋବ୍ଲେମ୍ ନାଇଁନ, ଧରନ୍ତୁ ଜଣଙ୍କର ଗୋଟେ ଛୁଆ ଅଛି ଆର୍ ସେ 2 ନମ୍ବର ଛୁଆ ଚାହୁଁଛେ, ସେ କ୍ଷେତ୍ରରେ କିନ୍ତୁ ମୁଇଁ ଆଡ଼ଭାଇସ୍ କରମି ଯେ ନାଇଁ, ଯଦି ପ୍ଲାନ୍ ପ୍ରେଗନେନ୍ସି ଅଛେ ବୋଲେ ପାଣ୍ଡେମିକଟା ସରିଯାଉ, ତାପରେ they should plan the pregnancy। Normally ଧରୁନ୍ ଯାର ଛୁଆ ପିଲା ନାଇଁ ହେବାର୍, they are anxious about the baby, ସେମାନେ କିନ୍ତୁ ଯେହେତୁ ଲକଡାଉନରେ ବହୁତ ସମୟ ଘରେ ରହିବେ, ଇ ଟାଇମ୍ରେ ସେମାନେ ପ୍ଲାନ୍ କଲେ ବି କିଛି ଅସୁବିଧା ନାଇଁ ନୁହଁ।
ଆଚ୍ଛା ସାର୍, ପ୍ରେଗନେନ୍ସି ଟାଇମରେ ଟିକା ନେଇପାରବେ କି ନାଇଁ? କି ପ୍ରେଗନେନ୍ସି ଟାଇମରେ ହଉ କି ଫିଡିଂ ମା ମାନେ ହଉ, ସେମାନେ ନେଇପାରିବେ କି ନାଇଁ ଟିକା?
ଦେଖ, ଆମର ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର ଯେନ୍ ଗାଇଡ଼ଲାଇନ୍ ଅଛେ, ପ୍ରେଗନେନ୍ସି ଟାଇମ୍ରେ ଆମେ ତାଙ୍କୁ ଟୀକା ଦେବାର୍ ଲାଗି ମନା କରୁଛୁ, କାହିଁକି ତାର ଉପରେ ବହୁତ ଷ୍ଟଡି ନାଇଁ ହେବାର୍ ତାହେଲେ।
ହଁ।
ଆର୍ ଲେକ୍ଟେସନ୍ ଫାର୍ଷ୍ଟ 6 ମନ୍ଥରେ ଲେକ୍ଟେଟିଂ ମଦର ଯେନ୍ମାନେ ଅଛନ୍, ତାଙ୍କୁ ବି ଆମେ ତାନେ ମନା କରୁଛୁଁ। କିନ୍ତୁ ବାହାର ଦେଶମାନକେ ଏବେ ଦେଖାଗଲାନ ଯେ ସେମାନେ ପ୍ରେଗନେନ୍ସି ଥିଲା ଟାଇମ୍ରେ ବି ସେମାନେ ଟୀକା ଦଉଛନ୍ ଆର୍ ଲେକ୍ଟେସନ୍ ଥିଲା ଟାଇମ୍ରେ ବି ସେମାନେ ଟୀକା ଦଉଛନ୍।
କିନ୍ତୁ ଆମର ଇଣ୍ଡିଆରେ ନାଇଁ।
ଇଣ୍ଡିଆରେ ଆମେ ସେଟାକେ ଆକ୍ସେପ୍ଟ ନାଇଁ କରବାର୍ ତେ।
ଆଚ୍ଛା ସାର୍, ଆଉ ଗୋଟେ କ୍ୱେଶ୍ଚନ୍ ପଚାରିବା ଲାଗି ଚାହିଁବି ଯେ ଆପଣ ଗୋଟେ ଡକ୍ଟର, ଦେଖିବାକୁ ଗଲେ ଗୋଟେ ମେଡ଼ିକାଲ ଷ୍ଟୁଡେଣ୍ଟ, ତ ତାର ବାହାରେ ଆପଣ ସାହିତ୍ୟ ପ୍ରତି ବହୁତ ରୁଚି ଅଛି, ଯେନ୍ଥିଲାଗି କି ଆପଣ କବିତା ମାନେ ବି ଲେଖସନ୍। ତ ଇ ଲାଇନ୍ ଗୋଟେ ଅଲଗା ଆଉ ସେ ଲାଇନ୍ ଗୋଟେ ଅଲଗା, ତ ଫିର୍ ବି ଆପଣଙ୍କ ରୁଚି ସାହିତ୍ୟ ଉପରେ କେନ୍ତା କରି ରହିଲା?
ନାଇଁ, ଇ ରୁଚି ଯେନ୍ ଜିନିଷଟା, ଏଇଟା ତ ଦିନକିଆ ଜିନିଷ ନୁହେଁ ସେ, ଏଇଟା ଛୁଆ ବେଲୁ ତାନେ ଅଛେ। ମୋର ଏକଦମ ସୋର ପଡ଼୍ସି ଯେ ଆମେ ଯେତେବେଳେ ଗାଁରେ ଥିଲୁ, ଗାଁରେ ଆପଣ ଆମର ଗାଁ ସହରରୁ 18-20 କିଲୋମିଟର ଦୂର ଥିଲା। ସେନ ଆପଣ ବହି ପତ୍ର ପଢ଼ବାରଟା ପାଇବାରଟା ମାନେ ନିଜର କାରିକୁଲମ୍ ବାହାରେ। ଧରୁନ୍ ମୁଇଁ ସେତେ ଯେତେବେଳେ ସୋର କରସି, 6-7 ପଢ଼ୁଥିଲା ବେଲେ ଆପଣ ବାହାରର ଗୋଟେ ବହି ଗୋଟେ ପଢ଼ମି ବେଲେ ଆମର ଘରର ଲୋକ ମନା ନାଇଁ କରିଥାଏ। ସେତେବେଳେ ଜହ୍ନମାମୁଁ ଏବେ ବି ବାହାରିছে, ଜହ୍ନମାମୁଁ ଗୋଟେ ପତ୍ରିକା ଥିଲା, ସେତେବେଳେ ଆମେ ବହୁତ ପଢ଼ୁଥିଲୁ। ଆଉ ଇଭିନ୍ 7 କ୍ଲାସ୍ନୁ ମୁଇଁ ହିନ୍ଦୀ ମ୍ୟାଗାଜିନ୍ ମାନେ ପଢ଼ୁଥିଲି ଆଉ ଓଡ଼ିଆ ମ୍ୟାଗାଜିନ୍ ମାନେ, ଲିଟରେଚର୍ ପ୍ରତି ମୋର ବହୁତ ଆଗ୍ରହ ଥିଲା। ଆର୍ ମୋର ସୋର ପଡ଼୍ସି, ଆମର ଗୋଟେ ବଡ଼ ଭାଇ ଥିଲେ ସୁଧାଂଶୁ ଶେଖର ପୂଜାହାରୀ ବୋଲିକିରି, ସେ ହାତ ଲେଖା ଗୋଟେ, ସେତେବେଳେ ସେ ମେଟ୍ରିକ୍ ପଢ଼ୁଥିଲେ, ହାତ ଲେଖା ଗୋଟେ ମାନେ ମ୍ୟାଗାଜିନ୍ ବାହାର କରୁଥିଲେ। ଆର୍ ସେଥିରେ ମୁଇଁ ଗୋଟେ ମୋର ଆର୍ଟିକିଲ୍ ଦଉଥିଲି ସେତେବେଳେ। ଏଇଟା ଗାଁର କଥା ତାନେ, ଆପଣ ମାନେ 45 ବରଷ ଆଗର କଥା। ଆଉ ଏଇଟା ମାନେ ଭାବିଲେ ଏବେ ତାନେ ଗୋଟେ ସପନ ବାଇ ଲାଗ୍ସି। ସେନୁ ମୋର ଧୀରେ ଧୀରେ ଲିଟରେଚର୍ ପ୍ରତି ଆସିଲା। ଆର୍ ସ୍ପେଶାଲି ସମ୍ବଲପୁରୀ ଲିଟରେଚର୍, କୋଶଲି ଲିଟରେଚର୍ ପ୍ରତି ଅଫଲେଟ୍ ମୁଇଁ ମାନେ ଇ କିଛି ବରଷ ହେଲା, 8-10 ବରଷ ହେଲା, ତାର ଉପରେ ମୁଇଁ କିଛି ଲେଖାପଢ଼ା କରୁଛେଁ। ଆର୍ ବୋଧେ ପବ୍ଲିକ୍ ବି ଆଦୃତ କରୁଛନ୍, ହ୍ୱାଟ୍ସଆପ୍, ଫେସବୁକ୍, ପେପରରେ ବାହାରିଲେ ଲୋକମାନେ ଫୋନ୍ ଫାନ୍ ଆସିକରି ଉତ୍ସାହିତ ବି କରୁଛନ୍।
ସାର୍, ପଢ଼ାପଢ଼ି ସାଙ୍ଗେ ଲୋକ କହେସନ୍ ଯେ ଯାହାର ପାଠ ଥିସି ତାର ସାହିତ୍ୟ ଉପରେ ରୁଚି ନାଇଁ ଥାଏ କି କଳା ଉପରେ, ଆଉ ଯାହାର କଳା ଉପରେ ରୁଚି ଥିସି ସେ ପାଠ ପଢ଼ା ତାର ଖରାପ ହେସି। ଇ ଉପରେ ଆପଣଙ୍କର କାଣା ରହିବା ଓପିନିଅନ୍?
ନାଇଁ, ଇତାର ଉପରେ ମୁଇଁ ଆପଣଙ୍କ ସାଙ୍ଗେ ସହମତ ନୁହେଁ। ଆମର ପ୍ରଫେସନ୍ ପୁରା ଅଲଗା ଜିନିଷ। ଆମେ 24x7, 24 ଘଣ୍ଟା ଲୋକମାନଙ୍କ ଲାଗି ଆଭେଲେବୁଲ୍। ଆଉ ହଠାତ୍ ଏମର୍ଜେନ୍ସି ରୁମ୍ରେ ଥିସୁଁ, ପେସେଣ୍ଟ ଡେଲିଭରି ଚାଲିଥିସି, ଅପରେସନ୍ ଚାଲିଥିସି, ଗୋଟେ ଭାବନା ଗୋଟେ ମନରେ ଜାଗ୍ସି ଯେ ଇ ଉପରେ ଗୋଟେ କିଛି ଗୋଟେ ଲେଖାଯାଇ ପାରବା।
ହଁ।
ଇଟା ଆଗରୁ ଟିକେ ଅସୁବିଧା ହଉଥିଲା। ଆପଣ ମାନେ ଯେନ୍ ଏଜେଣ୍ଡାଟାକେ ଆପଣ ନୋଟ୍ କରିବେ ଗୋଟେ ଖାତାରେ, ସେଟା ଚିରକୁଟଟେ ବନେଇକରି ପକେଟରେ ରଖିବେ, ଆର ଦିନ ଯାଇକରି କବିତା ଲେଖିବେ। ଏବେ ବହୁତ ସୁବିଧା ହେଇଗଲାନ। ଆପଣ ଏବେ ସାଙ୍ଗେ ସାଙ୍ଗେ ମୋବାଇଲରେ ନୋଟ୍ ପ୍ୟାଡ଼୍କେ ଗଲେ, ସେଟା ନୋଟ୍ କରିଦେଲେ, ଆର୍ ଫେର୍ କେତେବେଳେ ଫୁରସତ ପାଇଲେ ତାର ଉପରେ ଗୋଟେ ସେ ଭାବନା ଉପରେ ଗୋଟେ କବିତା ଲେଖିକରି ଆପଣ ଆର ଦିନ ତାକେ ପରିପ୍ରକାଶ କରିପାରିବେ।
ଆଚ୍ଛା ସାର୍, ଡକ୍ଟର ହିସାବରେ ଜଣେ କି କେନ୍ତା ହେବା କଥା ମଣିଷ?
ଦେଖୁନ୍, ଡାକ୍ତର ତ ମାନେ ଆଗରୁ କୁହା ହେଇକିରି ଅଛି ଏଇଟା ସେକେଣ୍ଡ ଗଡ୍, ଦ୍ୱିତୀୟ ଭଗବାନ ବୋଲିକିରି। ଆର୍ ଡାକ୍ତର ଗୋଟେ ଚରିତ୍ର, ତାର ଉପରେ ଖାପ ଖୁଆଇକରି ଚଲବାଟା ପୃଥିବୀର ସବୁଥିରୁ ଗୋଟେ କଡ଼ା କାମ। ଆମେ ସମସ୍ତେ ମନୁଷ, ଆମର ଭିତରେ ରାଗ ଅଛେ, ଅହଙ୍କାର ଅଛେ, ଲୋଭ ଅଛେ। ଆଉ କିନ୍ତୁ ଡାକ୍ତର ଗୋଟେ ଚରିତ୍ର ଯେନ୍ତା ଏଇ ସବୁର ଉପରେ ଯିବାର କଥା। ଆଉ ଗୋଟେ ପ୍ରାକ୍ଟିକାଲ ମନୁଷ ହେଇକିରି ଡାକ୍ତର ଚରିତ୍ର ସାଙ୍ଗେ ଖାପ କର ସବୁଥିରୁ ପୃଥିବୀର ସବୁଥିରୁ କଡ଼ା କାମ।
ଆଚ୍ଛା ସାର୍, ବହୁତ ଲୋକ କହେସନ୍ ଯେ ଡକ୍ଟର ମାନଙ୍କର ବିହେଭିୟର ଭଲ ନାହିଁ ସେ, ଆଉ ବହୁତ ଡକ୍ଟର ଅଛନ୍ ବି ଯେ ତାଙ୍କ ରୋଗୀ ପ୍ରତି ସେମାନେ ଅତି ନିଷ୍ଠୁର ବି ହେଇଯାଏସନ୍। ସେନ୍ତା ଡକ୍ଟର ମାନଙ୍କୁ ଆପଣ କାଣା କହିବା ଲାଗି ଚାହିଁବେ?
ନାଇଁ, ଦେଖୁନ୍, ମୁଇଁ ଯେତେବେଲେ ଆମର ଫାର୍ଷ୍ଟ ଇୟର ପିଲାମାନେ MBBS join କରସନ୍, ତାଙ୍କର ରିସେପସନ୍ କମିଟିରେ ସବୁ ବର୍ଷ ଥିସି। ଆଉ ତାଙ୍କର ଫାର୍ଷ୍ଟ ଯେତେବେଳେ ତାଙ୍କର ଆମର କାଉନସିଲିଂ ମିଟିଂ ହେସି, ଫାର୍ଷ୍ଟ ଇୟର ଛୁଆମାନଙ୍କର ଯେଉଁମାନେ ନିଟ୍ କ୍ୱାଲିଫାଏ କରିକିରି ଆସିଥିସନ୍, ଆଉ ତାଙ୍କୁ କିଛି ଦୁଇ ପଦ କହିବା ଲାଗି ଗୋଟେ କଥା ମୁଇଁ ସବୁବେଳେ କହିସି ଯେ ଗୋଟେ ଭଲ୍ ଡାକ୍ତର ହେବାର୍ ଲାଗି ତିନିଟା ଜିନିଷ ଦରକାର। ଏକ ନମ୍ବର ଜିନିଷ ହେଉଛି ଭଲ୍ ବ୍ୟବହାର, ଦୁଇ ନମ୍ବର ଜିନିଷ ହେଉଛି ଭଲ୍ ବ୍ୟବହାର, ଆର୍ ତିନି ନମ୍ବର ଜିନିଷ ହେଉଛି ଭଲ୍ ବ୍ୟବହାର। ଜଣେ ଯଦି ବ୍ୟବହାର ଭଲ୍ ନାଇଁନ, ତାର ଆଚାର ବ୍ୟବହାର ଭଲ୍ ନାଇଁନ, ତାର କଥାବାର୍ତ୍ତା ଭଲ୍ ନାଇଁନ ବୋଲେ ସେ ଡାକ୍ତର ନାଇଁ ହେବାର କଥା। କିନ୍ତୁ ମାନେ ଇଟା ଇ ବାବଦରେ ଆମେ ସବୁବେଳେ ଡାକ୍ତରକେ ଦୋଷ ଦେଲେ ନାଇଁ ହୁଏ।
ଧରୁନ୍ ମୋର ଗୋଟେ ଏକ୍ସପିରିଏନ୍ସ ମୁଇଁ କହୁଛେଁ, ମୋତେ ଡେଲି ଗୋଟା 30 ପେସେଣ୍ଟ ଦେଖବାର୍ ଯାଏ ମୋର ମାନେ ଏକଦମ ବଢ଼ିଆ କଥାବାର୍ତ୍ତା ଡାକ୍ତରମାନଙ୍କ ଠିକ୍ ରହିବା। 30ରୁ ଯେତେବେଳେ 60 ହେଇଯିବା ବେଲେ କଥାଟା ତାନେ ଏତକର ମିଠା କଥାଟା ଏତକର ଟିକେ ଖଟା ଲାଗି ବସବା। ଆର୍ 60ରୁ ଯେତେବେଳେ 90 ହେଇଯିବା ଏତର କଥା ପିତା ହେଇ ବସବା। ତାନେ ଆମେ ଧରୁନ୍ ଗୋଟେ ଡାକ୍ତର ଗୋଟେ ମନୁଷ ମେସିନ୍ ନୁହେଁ ସେ ହେଲା। ଆମେ ତାହାକେ ଯେତେ କାମ ଦେବାର କଥା ସେତ୍କି କାମ ଦେମା ବେଲେ କାନୁଆ। ଆଉ ମେସିନ୍ ତ ନୁହେଁ ସେ 24 ଘଣ୍ଟା ସେ ସମାନ ହିସାବରେ ସବୁ କାମ କରିପାରବା। ସେ ଯଦି ଠିକ୍ ହିସାବରେ ତାନେ କମ୍ ପେସେଣ୍ଟ ଦେଖି ତାକେ ଯଦି ୱାର୍କଲୋଡ଼ ନାଇଁ ପଡ଼ବା ବୋଲେ ଇ ଯେନ୍ ଆଚାର ବ୍ୟବହାର କଥାଟା ତାନେ ବହୁତଟେ ଠିକ୍ ହେଇଯାତା କାଁ ବୋଲି ଭାବୁଛେଁ। କିନ୍ତୁ ଆମେ ଯେନ୍ ପେସେଣ୍ଟ ମାନେ ଅଛୁଁ, ପେସେଣ୍ଟର ସାଇକୋଲୋଜି ସେନ୍ତା, ଆମେ ଟିକେ ଜିନିଷ ହେଇଗଲେ ଆମେ ବହୁତ ନର୍ଭସ୍ ହେଇଆସୁଁ। ବୋଧେ ମୁଇଁ ବି ପେସେଣ୍ଟ ହେଲେ ହେନ୍ତା ଆସିଆ। ଆଉ ଧରୁନ୍ ଗୋଟେ ଘାଏ ଘାଏ ଏନ୍ତା କରସନ୍ ପେସେଣ୍ଟ ମାନେ ଯେ ଧରୁନ୍ ମୁଇଁ ଗୋଟେ ଔଷଧ ତାହାକେ ଲେଖିଦେଲି ହେଲା, ଔଷଧ ଲେଖିଦେଲା ପରେ ମନ ଗଲା ବୁଝିଲା କେମିତି ଖାଇବା କାଣା ନାଇଁ ଖାଇବାର ଆଗରୁ ଖାଇବା ଖାଇବାର ପରେ ଖାଇବା ମୋତେ ପଚରାଲା, ତାର ମନେ ଫେର୍ ବି ଡାଉଟ୍ ହେଇଯିବା। ପାଖେ ଯେନ୍ ଫାର୍ମାସିଷ୍ଟ ଥିବା ତାନିକେ ଫେର୍ ଯିବା, ଆଜ୍ଞା କେନ୍ତା ଖାମି ଆଜ୍ଞା ଟିକେ ବତେଇ ଦିଅନ୍ତୁ ବଲବା। ସେନୁ ଟିକେ ବୁଝାବୁଝି କରବା, ନର୍ସ ଯେନ୍ ପାଖେ ଫେର୍ ତାନିକେ ଯିବା, ଆଜ୍ଞା ଟିକେ ଏଇଟା ଗୋଟେ ନର୍ଭସନେସ୍ର ଜିନିଷ ହେଲା। ଏଇଟା ବୋଧେ ମୁଇଁ ବି ପେସେଣ୍ଟ ହେଲେ ହେନ୍ତା ଲାଗିପାରେ, ଯଦ୍ୱାରା କାଣା କି ଗୋଟେ କାମକେ ସେଟା 5 ଥର ରିପିଟ୍ କରବା ଲାଗି ପଡ଼ବା। ଆର୍ ଯଦି ଗୋଟେ କାମକେ ଆପଣ 2-3 ଥର ରିପିଟ୍ କଲେ ବୋଲେ, କିନ୍ତୁ ଯାହା ବି ହଉ ଇ ସବୁର ଉପରେ ଡାକ୍ତର ବ୍ୟବହାର ଯଦି ଭଲ ନାଇଁନ ବୋଲେ ସେ କେବେ ବି ଭଲ ଡାକ୍ତର ହେଇ ନାଇପାରେ। ସେଥିର୍ଲାଗି ସବୁବେଲେ ମୋର ବନ୍ଧୁମାନଙ୍କୁ ମୁଇଁ କହେସି, ମୋର ଷ୍ଟୁଡେଣ୍ଟମାନଙ୍କୁ ମୁଇଁ କହେସି, ମୋ ପୋଷ୍ଟ ଗ୍ରାଜୁଏଟ୍ମାନଙ୍କୁ କହେସି, ବାକାୟଦା ପିଜି ମାନଙ୍କର ତ କ୍ଲାସ୍ ନେସି, how to become a good doctor, how to become a good। ସେଥିରୁ ବ୍ୟବହାରଟା ଏକ ନମ୍ବର ଉପରେ। ଆପଣ କାମ ଜାନି ନାଇଁ ଜାନିଥାଉନ୍। ଦେଖୁନ୍ କ୍ୱାକ୍ ମାନେ ଅଛନ୍, ମାନେ ଯେନ୍ମାନେ କ୍ୱାକ୍ ମାନେ ଅଛନ୍ ବାହାରେ, ଯେନ୍ମାନେ କି ଅଛନ୍ ଧରୁନ୍ ପେରିଫେରି ମାନକେ କ୍ୱାକ୍ ମାନେ ନନ୍ ମେଟ୍ରିକ୍ ପଢ଼ା ମେଟ୍ରିକ୍ ଫେଲ୍ ପିଲାମାନେ ସେମାନେ ଚିକିତ୍ସା କରୁଛନ୍। ତାକନ କାଣା ଅଛି ନା ସେମାନେ ବିଜ୍ଞାନ ଜାଣିଛନ୍ ନା ସେମାନେ ପାଠ ଜାଣିଛନ୍ ଆର୍ କିଛି ନାଇଁ ଜାନି ସେମାନେ। ତଥାପି ତାକର ନିକେ ଲୋକ ଯାଉଛନ୍। ତାଙ୍କର ଏକ ନମ୍ବର ଜିନିଷ ହେଲା ସେମାନେ ଭଲ କଥାବାର୍ତ୍ତା କରସନ୍ ହେଲା। ଦୁଇ ନମ୍ବର ଜିନିଷ ହେଲା ସେମାନେ 24 ଘଣ୍ଟା ଆଭେଲେବୁଲ୍, ଯେତେବେଳେ ଡାକିଲେ ଆସନ୍। ଆପଣ ଡାକ୍ତର ଗୋଟେ ଖୋଜିଲେ 24 ଘଣ୍ଟା ନାଇଁ ଆଭେଲେବୁଲ୍ ନାଇଁ ଥାନେ ହେଲା, ତାର ମୋବାଇଲ କେତେବେଳେ 4-6 ଘଣ୍ଟା ସେ ସୁଇଚ୍ ଅଫ୍ କରିଦେଇଥିବା। ତିନି ନମ୍ବର ଜିନିଷ ହେଲା ତାଙ୍କର ଫିଜ୍ର କିଛି ନାଇଁ ନୁହଁ, ଟଙ୍କାଟେ ଦେଲେ ହଁ, 5 ଟଙ୍କା ଦେଲେ ହଁ, କାଲକେ ଦିନ ବୋଲେ ହଁ ହେଲା। ସେ ଫିଜ୍ ଆଜି ନାଇଁ ଦିଏ, ଆର ଦିନ ଆସିକରି ଘରକୁ ଦୁଇଟା କୁକୁଡ଼ା ବେଟିକି ନେଇ ପଳେଇଥିବା। ବୋଲେ ଇ ସବୁ ଯେନ୍ ଜିନିଷ ମାନେ ରହୁଛି, ଏଇଟା ଗୋଟେ ନିହାତି ଜିନିଷ। ଏକ ତ ଭଲ ବ୍ୟବହାର ଆର୍ ଗୋଟେ ଡାକ୍ତର ସବୁବେଳେ ଆଭେଲେବୁଲ୍ ହେବାର କଥା ସୋସାଇଟି ଲାଗି, ଆର୍ ଡାକ୍ତର ସବୁବେଳେ ଏଫୋର୍ଡେବୁଲ୍ ହେବାର କଥା। ଇ ତିନିଟା ଜିନିଷ ନାଇଁ ନ ବୋଲେ ସେ ଡାକ୍ତର ହେଇ ନାଇଁ ପାରେ। ମାନେ ମୋତେ ଭଲ ଲାଗ୍ସି, ମୁଇଁ କହେସି ନୋଟ୍ ଉପରେ ଆମେ ସବୁବେଳେ ଆଖିନି ପଇସାର ପଛେ ଦୌଡ଼ୁଛୁଁ, ମାନେ ଗୋଟେ ଦୁନିଆଟା ଗୋଟେ ମାନେ ପ୍ରାକ୍ଟିକାଲ ନାଇଁ ହେଇକରି ସବୁ ପଇସାର ପଛେ ଦୌଡ଼ି ବସଲା ନୁହେଁ। ହେନ୍ତା ମୋର ଗୋଟେ କବିତା ଅଛି ନୋଟ୍ ଆଏ। ନୋଟ୍ ପଛେ ପଛେ ଦୌଡ଼ି ଦୌଡ଼ି ନିସ୍ତାର ନାଇଁ ମୋର୍, ନୋଟ୍ ପଛେ ପଛେ ଦୌଡ଼ି ଦୌଡ଼ି ନିସ୍ତାର ନାଇଁ ମୋର୍, ହିଟି ହାବଡ଼ି ଡେଲି ମୁଇଁ ପଡ଼ୁଛେଁ କିଛି ନାଇଁ ସୋରଗୋର। ନୋଟ୍ ପଛେ ପଛେ ଦୌଡ଼ି ଦୌଡ଼ି ନିସ୍ତାର ନାଇଁ ମୋର୍, ହିଟି ହାବଡ଼ି ଡେଲି ମୁଇଁ ପଡ଼ୁଛେଁ କିଛି ନାଇଁ ସୋରଗୋର। ନୋଟ୍ ତ ଶୋଇଛେ ଲକର୍ ଭିତରେ ଆରାମ କରୁଛେ ଡେଲି, ଯେତିକି ପଇସା କମୁଛେ ସବୁ ଲକର୍ ଭିତରେ ଆରାମସେ ସେମାନେ ଶୋଇଛନ୍, ଆମେ ଖାଲି ଦୌଡ଼ୁଛୁଁ। ନୋଟ୍ ତ ଶୋଇଛେ ଲକର୍ ଭିତରେ ଆରାମ କରୁଛେ ଡେଲି, ସୁଗର ବଢ଼ିଗଲା ବିପି ବଢ଼ିଗଲା ବେମରିଆ ହେଇ ମଲି। ଆଜି ଟାଇମ୍ ସରିଗଲା ବୋଲି ବିଡ଼ା ବିଡ଼ା କାଗଜ କାଣା ଯେ କର୍ମି ପସ୍ତେଇ ହେଇ ମଲି, ମୁଇଁ ପସ୍ତେଇ ହେଇ ମଲି।
ଆପଣମାନେ ତ ଶୁଣୁଥିଲେ ଯେ ସାର୍ଙ୍କର କହିବାର ହିସାବ ଥି ଯଦି ମାକେ କରୋନା ହେଇଛେ ଫିର୍ ବି ଛୁଆମାନଙ୍କର ଲାଗି ମା କ୍ଷୀର ଜରୁରୀ ଏ। କାଏଁଥିର୍ ଲାଗି ବୋଇଲେ ସେ କ୍ଷୀରରେ ଯେତ୍କି ଇମ୍ୟୁନିଟି ପାୱାର ଅଛି ଅଲଗା କୌଣସି ଥିରେ ନାଇଁନ। ତାର୍ ସାଙ୍ଗେ ସାଙ୍ଗେ ସେ ଭ୍ୟାକ୍ସିନ୍ ବାବଦରେ ବି ବହୁତ କିଛି କହିଛନ୍, ଯେନ୍ଟାକି ମା ମାନେ ଯଦି ଛୁଆ ଯଦି ପ୍ରେଗନେଣ୍ଟ ଅଛନ୍ ସେମାନେ, ତ ସେମାନେ ଭ୍ୟାକ୍ସିନ୍ ଆମର୍ ଇଣ୍ଡିଆରେ ଏଲାଉ ନାଇଁ କରବା। ତାର୍ ସାଙ୍ଗେ ସାଙ୍ଗେ ଯେନ୍ ବହୁତ ଲୋକର ଗୋଟେ ମିଛ ଅଫବାହ ଆଉ ଗୋଟେ ମିଛ ଡର ରହିଛେ ଯେ ଝିଅମାନେ ଯଦି ମେନ୍ଷ୍ଟ୍ରୁଏସନ୍ ଚାଲିଛେ ତ ସେମାନେ ଭ୍ୟାକ୍ସିନ୍ ନେଇ ନି ପାରନ୍ 5 ଦିନ, ତାର୍ ଆଗରର 5 ଦିନ ଆଉ ତାର୍ ପରର 5 ଦିନ। ସେ ଉପରେ ବି ସାର୍ କହିଛନ୍ ଯେ ସେଥିରେ କିଛି ବି ପ୍ରୋବ୍ଲେମ୍ ନାଇଁନ, ଝିଅମାନେ ମେନ୍ଷ୍ଟ୍ରୁଏସନ୍ ଚାଲିଥିଲା ପରେ ବି ସେମାନେ ଭ୍ୟାକ୍ସିନ୍ ନେଇପାରିବେ। ଏନ୍ତା ବହୁତ ରିଲେଟେଡ୍ ଜିନିଷ ଆମେ ଆଜିକା କ୍ଲିଅର୍ ହେଇପାରିଛୁ ସାର୍ଙ୍କର ଦ୍ୱାରା। ତ ଆଜିର ଏପିସୋଡ଼ ନେ ଏତ୍କି ଥିଲା। ଆମର ଏପିସୋଡ଼ କେନ୍ତା ଲାଗଲା କମେଣ୍ଟ କରିକିରି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ତି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ତି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥିଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।